ନମସ୍କାର, ଜୟ ଜଗନ୍ନାଥ। ମୁଁ ରାମଚନ୍ଦ୍ର ଦାସ। ଆପଣମାନଙ୍କ ପାଖରେ ମୁଁ ଶାଗର ଗୋଟେ ଆଇଟମ୍ ଧରିକି ଆସିଛି। ଏ ପ୍ଲାଟଫର୍ମରେ ତିନି ଚାରି ପ୍ରକାର ଶାଗ ଲଗା ହେଇଛି। ଯେଉଁ ଶାଗର କ୍ୱାଲିଟି ଆପଣ ଦେଖିଲେ ବି ବହୁତ ଖୁସି ହେବେ। ଆଉ ଦେଖନ୍ତୁ କେଉଁ ହିସାବରେ, କେଉଁ ପ୍ରଣାଳୀରେ ତିଆରି ହେଇଛି। ଆପଣମାନେ ବି ଘରେ ତାକୁ ପ୍ରସ୍ତୁତ କରିବେ, ସେ ପ୍ରଣାଳୀ ୟୁଜ୍ କରିବେ, ସେଭଳି ଟାଇପ୍ର ଆପଣ ଲଗାଇବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ। ମୁଁ ଏଇଭଳି ଭାବରେ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରସ୍ତୁତ କରିକି ଆଣିବି। ତ ନମସ୍କାର, welcome to Ram YouTube channel. ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରିଛି ଗୋଟିଏ ଶାଗ ମନ୍ଦା ପାଖରେ ଅଛି। ଆପଣମାନେ ଦେଖିବେ, ଏ ଚାରି ପ୍ରକାରର ଶାଗ ବୁଣା ହେଇଛି, ତା ସାଙ୍ଗକୁ ମୂଳାର ଆଇଟମ୍ ଦିଆହେଇଛି। ଆପଣମାନେ ଦେଖିଲେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ, କେମିତି ମାନେ ଶାଗକୁ ମୁଁ ଆଣିଛି ଆଉ ଗ୍ରୋ କରିଛି ଆଉ ଶାଗ କିଭଳି ଭାବରେ ମୁଁ ତିଆରି କରିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବ, ନିଶ୍ଚିନ୍ତ ଦେଖିବ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍କୁ ମଧ୍ୟ ଦବେଇବ। ମୁଁ କିଭଳି ଭାବରେ ଏ ଶାଗ ମନ୍ଦାକୁ ପ୍ରସ୍ତୁତ କରିଛି ରିଆଲିଟିରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଏ ଚାରି ପ୍ରକାର ଶାଗ ଅଛି, ଏଥିରେ ଖୋସଳା ବି ଅଛି, ପାଳଙ୍ଗ ଅଛି, ଫିରିଗି ଅଛି, ଧଣିଆ ପତ୍ର ଅଛି। ମୁଁ ଆପଣଙ୍କୁ ନାଇସ୍ ଏକ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଦୋସ୍ତ, ଆସନ୍ତୁ ଦେଖିବା ପ୍ଲାଟଫର୍ମ ରେଡ଼ି ପ୍ରସ୍ତୁତ ହେଉଛି ଶାଗର ପ୍ରଣାଳୀ ପାଇଁ। ଆଉ ବର୍ତ୍ତମାନ କାମ ଚାଲିଛି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେଖେଇବି ଶାଗର ଯେଉଁ ଆଇଟମ୍ ଲାଗିବ ଏ ମନ୍ଦାରେ ପ୍ରସ୍ତୁତ ହେଉଛି ଆଉ ବହୁତ ବି ମେହନତ ହେଉଛି। ଆପଣମାନେ ଦେଖିବେ ଆଉ ଶାଗ କିଭଳି ଭାବରେ ମାନେ କରାହେଉଛି, କିଭଳି ପ୍ରଣାଳୀରେ ପ୍ରସ୍ତୁତ କରାହେଉଛି। ଆଉ ରିଏଲରେ ବର୍ତ୍ତମାନ କାମ ଚାଲିଛି ପ୍ଲାଟଫର୍ମରେ। ବର୍ତ୍ତମାନ ପ୍ଲାଟଫର୍ମ ରେଡ଼ି ହେଉଛି। ବର୍ତ୍ତମାନ ପ୍ଲାଟଫର୍ମ ରେଡ଼ି ହେଲା ପରେ ଖତ ତା ସାଙ୍ଗକୁ ମେଟେରିଆଲ୍ସ କିଛି ପଡ଼ିବ। ଦେଖନ୍ତୁ, ପ୍ଲାଟଫର୍ମ ପାଇଁ ପ୍ରସ୍ତୁତ ହେଇଗଲାଣି, ତାର ଖତ ଆଇଟମ୍ ସବୁ ବି ଦିଆଗଲାଣି। ତାପରେ ଏଥିରେ ଫାର୍ମିଂ ବି ଅଲରେଡ଼ି ଆମେ କରିଦେଇ ସାରିଲୁଣି। ୟା ସାଙ୍ଗରେ ଚାରି ପ୍ରକାର ଶାଗ ବି ଲଗା ହେଇଛି, ତା ସାଙ୍ଗକୁ ମୂଳାର ଆଇଟମ୍ ଦିଆହେଇଛି। ଆପଣ ଦେଖିବେ ଯେତେବେଳେ ତିଆରି ହେବ ବା ଯେତେବେଳେ ଗଛ ହେଇଯିବ, ଶାଗର ଖାଇବା ପ୍ରଣାଳୀ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବେଇବେ। ଶାଗର ପ୍ରଣାଳୀ ସରିଲା ପରେ ବା ପ୍ରସ୍ତୁତ ହେଇସାରିଲା ପରେ ଆଉ ବଡ଼ ହେଇସାରିଲା ପରେ ମୁଁ ଆପଣମାନଙ୍କ ପାଖକୁ ଆଣିକି ନିଶ୍ଚିତ ଦେଖେଇବି। ଜୟ ଜଗନ୍ନାଥ। ଅଲରେଡ଼ି ଶାଗର ପ୍ରସ୍ତୁତ ହେଇସାରିଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଅଲରେଡ଼ି ଶାଗର ପ୍ରସ୍ତୁତ ପ୍ରଣାଳୀ। ଶାଗ ବି ହେଇସାରିଲାଣି, ଆମେ ଶାଗ ବି ଦୁଇ କାଟେ ତୋଳି ସାରିଲୁଣି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ରିଏଲରେ କ'ଣ ହେଇଛି ଘଟଣା। ବର୍ତ୍ତମାନ ଦେଖନ୍ତୁ, ଏ ମନ୍ଦାରେ ଚାରି ପ୍ରକାର ଶାଗ ବୁଣା ହେଇଛି। ଚାରି ପ୍ରକାର ଶାଗର କ୍ୱାଲିଟି ଦେଖନ୍ତୁ। ବର୍ତ୍ତମାନ ଏ ଦେଖନ୍ତୁ ଧଣିଆ ପତ୍ର, ବର୍ତ୍ତମାନ ମୂଳା ବି ୟା ସାଙ୍ଗକୁ ଲଗା ହେଇଛି। ଆଉ ବର୍ତ୍ତମାନ ଆମର ତୋଳା ବି ଚାଲିଛି। ଆଉ ଆଜି ଶନିବାର, ଶାଗର ଆଇଟମ୍ ହେବ। ବର୍ତ୍ତମାନ ଇଏ ଦେଖନ୍ତୁ ଫିରିଗି, ଦେଖନ୍ତୁ ବର୍ତ୍ତମାନ ଫିରିଗି, ଇଏ ଫିରିଗି କିଭଳିଆ ପ୍ରଣାଳୀରେ ସବୁ ହେଇଛି, ପୁରା ଏକଦମ ମୁସମୁସିଆ ଫିରିଗି ହେଇଛି। ଆଉ ଶାଗ ବହୁତ ଉପକାରୀ ଜିନିଷ। ଆପଣ ବି ଏମିତି ଶାଗ ପ୍ରଣାଳୀ ବାଡ଼ିରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ବି ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ଶରୀର ପାଇଁ ଗୋଟେ ହିତକାରୀ ଜିନିଷ, ଲାଭଦାୟକ। ସାର ମସଲାଠୁ ଦୂରେଇକି ରୁହନ୍ତୁ। ତା ଭିତରେ କିଛି ଖୋସଳା ଶାଗ ବି ଲଗା ହେଇଛି, କିଛି ତୋଳା ହେଇଗଲାଣି, କଟା ହେଇକି ତୋଳା ହେଉଛି ଆଉ ତୋଳା ବି ଚାଲିଛି। ମ୍ୟାମ୍ ବି ମୂଳା ପତ୍ର ତାର କଲେକ୍ଟ କରୁଛନ୍ତି। ସେ ବି ଆଜି ଶାଗ ବନେଇବେ।
ପତ୍ର ମାନେ ମିଶିକି ଶାଗ ହବ।
ଆଉ ଚାଲନ୍ତୁ ଦେଖିବା ପୁଣି ଆଉ ଗୋଟେ ଜିନିଷ। ଇଏ ହେଉଛି ପାଳଙ୍ଗ। Very nice, how wonderful. ଆଉ ଦେଖନ୍ତୁ, ଇଏ ପୁରା ପାଳଙ୍ଗ, ପୁରା ଦେଖନ୍ତୁ କେମିତିଆ ମୁସମୁସିଆ ସବୁ ପାଳଙ୍ଗ ହେଇଛି। ଆଉ ମ୍ୟାମ୍ ବି କହୁଛନ୍ତି ଛନଛନିଆ। ଆଚ୍ଛା ହଉ, ତାଙ୍କ କଥା ଶୁଣିବା। ଛନଛନିଆ ଶାଗ ସବୁ। ଆଉ କେତେ କଷ୍ଟ, କେତେ ମେହନତ ହେଇଛି, ଆପଣମାନେ ଦେଖିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଆପଣମାନଙ୍କ ପାଖରେ ଏମିତି ପ୍ରକାର ସବୁ ଶାଗର ପ୍ରଣାଳୀ ପ୍ରସ୍ତୁତ କରିମି ଆଉ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ରିଏଲ୍ ଲାଇଫ୍ରେ ମୁଁ କ'ଣ କରେ। ଆଉ ଆପଣ ବି ଇମାଜିନ୍ କରିବେ, ଆପଣ ବି ଏମିତି କରିବେ। ସୋ ନାଇସ୍। ଦେଖନ୍ତୁ, ମ୍ୟାମ୍ ବି ଆମର ତୋଳିବାର ବ୍ୟସ୍ତ। ଆଜି ବଢ଼ିଆ ହେବ ଶାଗ, ରୁଟି ସାଙ୍ଗରେ ଶାଗ ଆଜି ଖାଇବା। ଏ ଗରମ ଗରମ ଶାଗ ଭଜା ହେବ ଆଉ ରୁଟି ସାଙ୍ଗରେ ଖାଇବା। ଆପଣମାନେ ବି ଏମିତି କରନ୍ତୁ, ଏମିତି ଖାଆନ୍ତୁ। ଆଉ ଦେଖନ୍ତୁ ଏ ଘେରାସା ଧଣିଆ ପତ୍ର, କେତେ କ୍ୱାଲିଟିର ଧଣିଆ ପତ୍ର ଆସିଛି, ଆପଣମାନେ ଦେଖନ୍ତୁ।
ଭେରି ନାଇସ୍ ଧଣିଆ ପତ୍ର।
କିଣା ଧନିଆ ପତ୍ର ଠାରୁ
ଆଉ କିଣା ଧଣିଆ ପତ୍ର ଠାରୁ ଇଏ ବହୁତ ଭଲ ଭାବରେ ହେଇଛି।
ମାନେ ଲଗା ଧନିଆ ପତ୍ରର ମାନେ ବାସ୍ନାଟା
ୟାର ଇଏ ବାସ୍ନା ସେଣ୍ଟେଡ଼ ବହୁତ ଖୁସବୁ ଅଛି।
ସଙ୍ଗେ ସଙ୍ଗେ ମାନେ ଯେକୌଣସି ଜିନିଷଟା ଗୋଟେ ଧର ତିଆରି କରିଥିବ ଖାଦ୍ୟଟା ସଙ୍ଗେ ସଙ୍ଗେ ନବ ପକେଇବ।
ଆଉ ମ୍ୟାମ୍ ବି ତାଙ୍କର ଫିରିକିରି କଲେକ୍ଟ କରୁଛନ୍ତି, କଟା ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ରିଏଲରେ ଦେଖାଉଛି। ଆଉ ମ୍ୟାମ୍ ବି ବଢ଼ିଆ ଆକାରରେ କାଟିବା ବି ଜାଣିଛନ୍ତି, ସେ ତାଙ୍କର ମୂଳେଇକି କାଟି ପକାଉଛନ୍ତି।
ସବୁ ଜଣା। ଏ ଛୋଟ ଛୋଟ ଶାଗ ତ ମାନେ ପ୍ରଥମ ଥର କଟା ସରିଛି।
ପ୍ରଥମ ଥର କଟା ସରିଛି, ସେକେଣ୍ଡ ଥର କଟା ସରିଛି, ଥାର୍ଡ଼ ଥର କଟା ସରିଛି, ଇଏ ଫୋର୍ଥ ଷ୍ଟେପ୍ରେ ପଡ଼ିଛି।
ହଁ।
ଇଏ ଫୋର୍ଥ ଷ୍ଟେପ୍ରେ ପଡ଼ିଛି।
ଅଳ୍ପ ଅଳ୍ପ ଟିକେ ଟିକେ ହେଇଛି ତ।
ଆଉ ଏମିତି ବାଡ଼ିରେ ତାଜା ତାଜା ଶାଗ ଆପଣମାନେ ଲଗେଇବେ ଆଉ ଖାଇବେ। ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।